ଲେବାନନ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ସହରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ତାକୁ ନେଇ ଝଟକା ଦେଖାଯାଉଛି। ଘନ ଘନ ବୋମା ବର୍ଷା, 40ରୁ ଅଧିକ ଲୋକଙ୍କର ମୃତ୍ୟୁ, ମୃତକଙ୍କ ମଧ୍ୟରେ ଅନେକ ଶିଶୁ ଥିବା ସୂଚନା। ସେପଟେ ଶାନ୍ତି ଆଲୋଚନାକୁ ବଡ଼ ଝଟକା, ମଧ୍ୟସ୍ଥତାରୁ ହଟିଲା କତାର। ଯୁଦ୍ଧ ବିରତି ନେଇ ଉଭୟ ଇସ୍ରାଏଲ ଓ ହମାସ ଆଗ୍ରହୀ ନଥିବାରୁ ପଦକ୍ଷେପ। ବସ୍ତା 60 ନମ୍ବର ଜାତୀୟ ରାଜପଥ ଭେଲୋରା ନିକଟରେ ଦୁର୍ଘଟଣା। ଓମିନିକୁ ପଛରୁ ଧକ୍କା ଦେଲା ଡମ୍ଫର, 5 ଗୁରୁତର ମେଡିକାଲରେ ଭର୍ତ୍ତି। ଏପଟେ ଭୁବନେଶ୍ୱର ଡମଣା ଛକରେ ଡିଭାଇଡରକୁ ପିଟି ସ୍କୁଟିକୁ ଧକ୍କା ଦେଲା କାର୍, 2 ଜଣ ଆହତ। ନିଶାସକ୍ତ ଅବସ୍ଥାରେ ଦ୍ରୁତ ବେଗରେ ଗାଡ଼ି ଚଳାଉଥିଲେ ଡ୍ରାଇଭର। ନରାଜ ବିଦ୍ୟାଧରପୁର ପାହାଡ଼ ନିକଟରେ ମାତିଲେ ଲୁଟେରା। ବନ୍ଧୁକ ଦେଖାଇ ଯୁବକ ଯୁବତୀଙ୍କୁ ଆକ୍ରମଣ। ଟଙ୍କା ନ ପାଇ ଲୁଟି ନେଲେ ସୁନା ଚେନ୍। ପ୍ରତିବାଦ କରିବାରୁ ମାଡ଼ ମାରିବା ସହ ଗାଡ଼ି ଭଙ୍ଗାରୁଜା। 2 ରାଉଣ୍ଡ ଗୁଳି ଚଳାଇ ଖେଳାଇଲେ ଆତଙ୍କ। ବାରଙ୍ଗ ପୋଲିସର ତଦନ୍ତ ଜାରି। ଆଜି ଅନୁଗୋଳ, ବାଙ୍କି ଓ ବାରିପଦା ଟିପ୍ପର ଓ ହାଇୱା ମାଲିକ ସଂଘର ବନ୍ଦ ଡାକରା। ଖଣିଜ ଦ୍ରବ୍ୟ ପରିବହନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି। 11 ଦଫା ଦାବି ନେଇ ଆନ୍ଦୋଳନ ଡାକରା। ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ଅଣଦେଖା କରୁଥିବା ଅଭିଯୋଗ। ଆଜି ପବିତ୍ର ଅଁଳା ନବମୀ। ରାଧାପାଦ ଦର୍ଶନ ପାଇଁ ସାକ୍ଷୀଗୋପାଳ ଗୋପୀନାଥ ମନ୍ଦିରରେ ପ୍ରବଳ ଭିଡ଼। ରାଧାରାଣୀଙ୍କ ଓଡ଼ିଆଣୀ ବେଶ ଓ ଶ୍ରୀକୃଷ୍ଣଙ୍କ ନଟବର ବେଶ ଦେଖି ଭକ୍ତ ବିଭୋର। ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ବ୍ୟାରିକେଡ୍ ସହ 20 ପ୍ଲାଟୁନ୍ ଫୋର୍ସ ମୁତୟନ। ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍ ସେଣ୍ଟ ଜର୍ଜ ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ହେବ ଦ୍ୱିତୀୟ ମୁକାବିଲା। ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। 1-0ରେ ଆଗୁଆ ମେନ୍ ଇନ୍ ବ୍ଲୁ। ଚେକ୍ ଦେବାକୁ ପୁରା ପ୍ରସ୍ତୁତ ଘରୋଇ ଟିମ୍।